ଆଉ ଆମେ ବୁଲିବୁ।
ଆଉ କାହା ସାଙ୍ଗେ ଆସିଛ? ତୁମ ସାଙ୍ଗମାନଙ୍କ ସାଙ୍ଗରେ?
ନାଇଁ, ଆମେ ମୋର ପରିବାର ସାଙ୍ଗରେ ଆସିଛୁ। ମାମା, ଆଣ୍ଟି, ମାଇଁ, ଅଙ୍କଲ ଆଉ ମୋ ସାନ ସାଙ୍ଗମାନେ, ମୋର ଭଉଣୀମାନେ।
ଆଉ କ'ଣ ଦେଖିଲ ଏଠି? କ'ଣ ଦେଖିଲ?
ଏଇଠି ବହୁତ ଭଲ ଡ୍ୟାମ୍ ଅଛି, ବହୁତ ପାଣି ଅଛି, ପାର୍କ ଅଛି। ଆମେ ବହୁତ ଖୁସିରେ ଅଛୁ, ବୁଲୁଛେ। ଆଉ ଆମ ଏଠି ବହୁତ ଗୋଟେ ସୁଲେଇପାଟ ବହୁତ ଭଲ ଜାଗା।
ଆଚ୍ଛା, ଆଉ ସୁଲେଇପାଟ ବିଷୟରେ ଯଦି ରଚନା ପଢ଼େ ଲେଖିପାରିବ ତ?
ଆଜ୍ଞା।
ହଁ, ଆଚ୍ଛା। ଆଉ ତୁମର ସାଙ୍ଗମାନଙ୍କୁ ଯାଇକି କ'ଣ କହିବ?
ଆମେ ଯାଇକିରି କହିବୁ କି ଏଇଟା ବହୁତ ଭଲ ଜାଗା, ଆପଣମାନେ ବି ଏଠିକି ବୁଲିବାକୁ ଆସିବେ।
ଆଚ୍ଛା।
ଇଏ ସୁଲେଇପାଟ ଡ୍ୟାମ୍କୁ ପିକନିକ୍ ମନାଇବା ପାଇଁ ଆସିଛି। ଏଠିକାର ସୌନ୍ଦର୍ଯ୍ୟ, ପ୍ରାକୃତିକ ସୌନ୍ଦର୍ଯ୍ୟ ଯେମିତି ଆମେ ଦେଖିଲେ ଆମକୁ ପୁରା ଖୁସି ଲାଗୁଛି। ଏହାର ଇଏ ଆମେ ଜାଣିକି ଖୁସି ହେଉଛି, ଆମ ଅଞ୍ଚଳରେ ବି ଏତେ ବଡ଼ ଇଏ ଜଳ ସଂଗ୍ରହ କରିଛନ୍ତି ଇଏ ସରକାର ଦ୍ୱାରା। ଆଉ ଏହା ଦ୍ୱାରା ଆମେ ମାନେ ୟାର ସୌନ୍ଦର୍ଯ୍ୟ ଏଠି ବହୁତ ପର୍ଯ୍ୟଟକମାନଙ୍କୁ ମଧ୍ୟ ଆସୁଛନ୍ତି। ଆମେ ମଧ୍ୟ ଆଜି ପିକନିକ୍ କରିବା ପାଇଁ ଆସିଛୁ ଏଠି ଆଉ ବହୁତ ମଜା ଲାଗୁଛି। ଆଉ ଚାହୁଁଛୁ ଏମିତି ସବୁଦିନ ଏମିତି ସୌନ୍ଦର୍ଯ୍ୟ ଆହୁରି ବହୁତ ସ୍ଥାନରେ ଏମିତି ସୌନ୍ଦର୍ଯ୍ୟ ସ୍ଥଳୀ ଗୁଡ଼ାକୁ ତିଆରି କରାଯାଉ। ଏବଂ ଆଉ ଯଦି ଏଠି ମାନେ ଏବେ ଯଦି ଆମର ବଗିଚା ଫଗିଚା ଟିକେ ଆଉ ଟିକେ ଡେଭଲପ୍ ହେଇତା କି ଯାହା କିଛି ହେଇତା, ତାହେଲେ ଆମକୁ ବେଶୀ ଟିକେ ଭଲ ଲାଗିଥାନ୍ତା। ଯେହେତୁ ଆମେ ଛୋଟ ପିଲାମାନେ, ଆମକୁ ଆସିଲେ ଟିକେ ବଗିଚା ଫଗିଚା ଟିକେ ବୁଲତେ ଇଚ୍ଛା କରେ। ତ ଏଠିକାର ମୁଁ ଦେଖିଲି ଯେ ଏଠିକାର ବଗିଚାଟାକୁ ପୁରା ନଷ୍ଟ ହେଇଯାଇଛି। ମୁଁ ଚାହୁଁଛି ସେଇ ବଗିଚାଟାକୁ ଭଲସେ ତିଆରି କରାଯାଉ ଆଉ ଥରେ। ଆଉ ଏ ଯଦି କରିବେ ହେଲେ ଆମକୁ ଖୁସି ଲାଗିଥାନ୍ତା। ତାପରେ ଏଠିକାର ସୌନ୍ଦର୍ଯ୍ୟ ଦେଖନ୍ତୁ, ଆଉ ଜଳ ଯେଉଁ ମାତ୍ରାରେ ଏଠି ସଂଗ୍ରହ କରାଯାଇଛି ନା, ସେଇଟା ଦେଖି ଆମକୁ ବହୁତ ଖୁସି ଲାଗୁଛି।
ହଉ, ଧନ୍ୟବାଦ।
ମୁଁ ବେଶୀ ବାଟ ନୁହେଁ, ପାଖାପାଖିରୁ ଆସିଛି। ଏଇ ପରିବେଶ ଆମକୁ ତ ବହୁତ ଭଲ ଲାଗେ, ଆମେ ପ୍ରତ୍ୟେକ ବର୍ଷ ଆସୁ। ଆଜି ଡିସେମ୍ବର 27, କିନ୍ତୁ 25 ଆଉ 1 ତାରିଖ ହେଉଛି ଆକ୍ଚୁଆଲି ଡ୍ୟାମ୍ ପାଇଁ ଜାଗାଟି ପ୍ରସିଦ୍ଧ। ଆଉ ପ୍ରତ୍ୟେକ ବର୍ଷ ଏଠି ବହୁତ ଗହଳି ଚହଳି ଲାଗେ, ଶାନ୍ତି ଶୃଙ୍ଖଳାରେ ହେଇଥାଏ। ଆଉ ମୋ ଘରଟା ହେଉଛି ବିଷୋୟୀ, ମୁଁ ଜଣେ ସାଧାରଣ ଟିଚର୍ ଅଛି। ଆଉ ପରିବେଶ ବହୁତ ଭଲ, କୌଣସି ଗଣ୍ଡଗୋଳ ଅପ୍ରୀତିକର କୌଣସି କାର୍ଯ୍ୟକାଳ ହୁଏ ନାହିଁ। ତେଣୁ ଏଠି ସମସ୍ତେ ଆସନ୍ତି, ବହୁତ ଦୂର ଦୂରାନ୍ତରୁ ସବୁ ବୁଲିବା ପାଇଁ ଆସିଥାନ୍ତି। ଆଉ ସେମିତି କିଛି ନୁହଁ, ବହୁତ ଭଲ ପରିବେଶ। ଆଉ ଏଠି ଏବେ ଆମର ବୋଟିଂ ସୁବିଧା ମଧ୍ୟ ହେଇଯାଇଛି ଡ୍ୟାମ୍ରେ, ଆଗରୁ ନଥିଲା, ଏଇ 6 ମାସ ଖଣ୍ଡେ ହେଲା। ଆଉ ବୋଟିଂ ବ୍ୟବସ୍ଥା ମଧ୍ୟ ହେଇଛି। ଲୋକମାନେ ବହୁତ ଖୁସିରେ ଏଠି ପିକନିକ୍ କରିକି ଘରକୁ ଫେରନ୍ତି। ଏଇଟା ଗୋଟେ ପ୍ରକାର ପିକନିକ୍ ସ୍ପଟ୍, ବର୍ଷରେ ଥରେ ପ୍ରାୟ ଚାଲେ।
ତିରିଂ ବ୍ଲକରୁ ଆସିଛି। ଆଉ ଏଇ ଯେଉଁ ଖଡ଼ଖାଇ ନଦୀବନ୍ଧ ହେଇଛି ତ ବହୁତ ଭଲ, କିନ୍ତୁ ଆମର ଯେଉଁ ପ୍ରଶାସନ ପକ୍ଷରୁ ଟିକେ କମି ରହିଛି, ଯେଉଁଟା ପାର୍କଟା ଅଧୁରା ଅବସ୍ଥାରେ ଅଛି ନା ବର୍ତ୍ତମାନ ସୁଦ୍ଧା ଆମେ ତ ଦେଖିପାରୁନୁ କିଛି ତାର ପ୍ରୋଗ୍ରେସ୍ ହେଲା ଭଳିଆ। ଆଜି 2 ବର୍ଷ ହେଲା ସେଇଭଳିଆ ପଡ଼ି ରହିଛି। ଯଦି ଏଇଟା ସରକାର ଟିକେ ନିଷ୍ପତ୍ତି ନେଇଥାନ୍ତେ, ଟିକେ ଏଇଟା ଶୀଘ୍ର କରିଥାନ୍ତେ, ତାହେଲେ ବହୁତ ଉପକୃତ ହୁଅନ୍ତେ। ଆମର ଯେତେ କୁନି କୁନି ଛୁଆ ମାନେ ସବୁ ଆସୁଛନ୍ତି, ଖେଳୁଛନ୍ତି, ସେଇଟା ତାର ମଜା ପାଇପାରୁନାହାନ୍ତି। ତ ପାର୍କଟା ଯଦି ସରକାରଙ୍କ ତରଫରୁ କିଛି ପଦକ୍ଷେପ ନିଆଯାଏ, ତାହେଲେ ଆମେ ଖୁସି ହୁଅନ୍ତୁ। ଧନ୍ୟବାଦ।
+2 second year science. ଆମେ ଆଜି କୋଚିଂ ଆଡ଼ୁ ଆସିଛୁ ଏଇ ପିକନିକ୍ କରିବା ପାଇଁ, ତ ବହୁତ ଖୁସି ଲାଗୁଛି। ଆଉ ଅନ୍ୟମାନେ ବି ଆସିଛନ୍ତି, ବହୁତ ଲୋକ ଆସିଛନ୍ତି ଏଠି, ତ ଦେଖିବା ପାଇଁ ଭଲ ବି ଲାଗୁଛି। ତ ଆଉ ମୁଁ ଏତିକି ଗୁହାରି କରିବି କି ଏଠାରେ ଯେଉଁ ପାର୍କ ଅଛି, ପାର୍କ ମାନେ କ'ଣ କହିବି, ଟିକେ ସେଠି ଅସନା ହେଇଛି ନା, ଆଉ ସେଠି ଭଲ ବି ଲାଗୁନି। ପାର୍କ ଟିକେ ଆଉ ଟିକେ ଡେଭଲପ୍ କରିଦିଆ ହେଇଥାନ୍ତା ହେଲେ ଆହୁରି ଭଲ ଲାଗିଥାନ୍ତା। କାରଣ ପିଲାମାନଙ୍କୁ ସମସ୍ତେ ଫୁଲ ଗଛ କି ଇଆଡ଼ୁ ସିଆଡ଼ୁ ଖେଳନା ସେଗୁଡ଼ା ହିଁ ଭଲ ଲାଗେ। ସେଥିପାଇଁ ଆମେ କହୁଛୁ କି ଆଉ ଟିକେ ସୁନ୍ଦର କରାଯାଉ ବଗିଚାକୁ ଆଉ।